Hello friends, this is Basudev Panda. Welcome to Master of English. ପିଲେ, MIL Odia arts ପିଲାଙ୍କର ପରୀକ୍ଷା ଅଛି ତ ଆଉ ଗୋଟେ ସିଲେକ୍ସନ୍ କ୍ୱେଶ୍ଚିନ୍ ଆଜି ଆଲୋଚନା କରିବା। ଲଙ୍ଗ କ୍ୱେଶ୍ଚିନ୍, ୟେସ୍, 5 ମାର୍କ। ଆଉ this is the most probable question for arts student specially. ବାକି ଯେଉଁ ପ୍ରଶ୍ନ ଦିଆହେଇଛି ତ ଦିଆହେଇଛି, ଏଇଟା ବି ଗୋଟେ ବି ତା ସହିତ ଆଡ଼୍ କରାହେଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ପିଲେ, ସିଧା ଯିବା, ଦେଖିବା ପ୍ରଶ୍ନଟି କ'ଣ ଅଛି। ପ୍ରଶ୍ନଟି ହେଉଛି ପିଲେ, ଗଣତନ୍ତ୍ର ସଫଳତା ବିଡ଼ମ୍ବନା ପରିଣତ ହେବା ପଛରେ ଲେଖକଙ୍କ ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର କିମ୍ବା ପ୍ରଚାର ଶକ୍ତି ବଳରେ ଜିତିଥିବା ଗୁଣହୀନ ନୀତିହୀନ କେତେକ ପ୍ରତିନିଧିଙ୍କ କଥା ଉତ୍ଥାପନ କାଳରେ ପ୍ରାବନ୍ଧିକ ଯେଉଁ ପ୍ରସଙ୍ଗରେ ଉପସ୍ଥାପନ କରିଛନ୍ତି ତାହା ବର୍ଣ୍ଣନା କର। ୟାକୁ ଯଦି ଆମେ ସାରମର୍ମ ବୋଲି ବି କହିବା, ତିନି ତୁଣ୍ଡରେ ମାନେ ଯେଉଁ ପ୍ରବନ୍ଧ ଅଛି ତାର ସାରମର୍ମ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ପିଲେ, ଯିବା, ଦେଖିବା କେମିତି ଲେଖୁଛେ। ପିଲେ, ସର୍ବପ୍ରଥମେ ଆମେ ଯେମିତି ଜାଣିଛେ, ସର୍ବପ୍ରଥମେ ନିଶ୍ଚିତ ଭାବେ ଆମେ କବିଙ୍କ ବିଷୟରେ କିଛି ସମ୍ୟକ ଉପସ୍ଥାପନା କରିବା। ଓଡ଼ିଆ ସାହିତ୍ୟରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଏକ ଚର୍ଚ୍ଚିତ ନାମ। ବୃତ୍ତିରେ ସେ ଇଞ୍ଜିନିୟର ହୋଇଥିଲେ ହେଁ ପ୍ରବୃତ୍ତି ଥିଲା ତାଙ୍କର ସାହିତ୍ୟ ସାଧନା। ଜଣେ ଚିନ୍ତାଶୀଳ ଓ ସଂସ୍କାରବାଦୀ ସ୍ରଷ୍ଟା ଭାବରେ ତାଙ୍କ ଅନନ୍ୟ ପ୍ରତିଭାର ପରିଚୟ ମିଳେ। ଶୁଣ ପରୀକ୍ଷ, ଦକ୍ଷିଣ ଆଫ୍ରିକାରେ ଓଡ଼ିଆ ଢିଙ୍କି, ତାପରେ ହେଲା କଥା ଓ ଲତା ଇତ୍ୟାଦି ତାଙ୍କର କେତୋଟି ବଳିଷ୍ଠ କୃତି। ସାରସ୍ୱତ ସାଧକ ଭୁବନେଶ୍ୱର ବେହେରାଙ୍କ ରଚିତ ଲଳିତ ନିବନ୍ଧ ବା ରମ୍ୟ ରଚନା ଗୁଡ଼ିକ ବିଶେଷ ସରଳ ତଥା ହୃଦୟସ୍ପର୍ଶୀ। ବଳିଷ୍ଠ ସୃଜନାଦର୍ଶ ଆଭିମୁଖ୍ୟ ଦୃଷ୍ଟିରୁ ତିନିତୁଣ୍ଡରେ ପ୍ରବନ୍ଧଟି ବିଶେଷ ପ୍ରଣିଧାନ୍ୟ। ପ୍ରାବନ୍ଧିକଙ୍କ ଶୁଣ ପରୀକ୍ଷ ଗ୍ରନ୍ଥରୁ ଆନିତ ଉକ୍ତ ପ୍ରବନ୍ଧରେ ସ୍ୱାଧୀନତା ପରବର୍ତ୍ତୀ କାଳରେ ଗଣତନ୍ତ୍ର କିପରି ପ୍ରପାଗଣ୍ଡା ଧର୍ମୀ ହେଇଛି, ତାହା ବାସ୍ତବ ରୂପେ ଚିତ୍ରିତ। ପ୍ରାବନ୍ଧିକ ପ୍ରବନ୍ଧ ଆରମ୍ଭରେ ଘୋଷଣା କରିଛନ୍ତି। କ'ଣ ଘୋଷଣା କରିଛନ୍ତି ପିଲେ? ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ କୁଆଡ଼େ ଗଣତନ୍ତ୍ର କୁହାଯାଏ। ତେବେ ବାସ୍ତବ ଦୃଷ୍ଟିରୁ ବିଚାର କଲେ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ। ଏହି ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି। ଅନ୍ୟ କଥାରେ କହିଲେ ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ତେଣୁ ଏହି ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର ସ୍ଥାନ ନାହିଁ। ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର, ଦେନ୍ ଆସିଲା ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତ ବୋଲି ବିଚାର କରାଯାଏ। ଗଣତନ୍ତ୍ର ଶାସନରେ ସିଧାସଳଖ ଭାବରେ ଶାସନକର୍ତ୍ତାମାନେ ଜନତାର ପ୍ରତିନିଧି ରୂପେ ନିର୍ବାଚିତ ହୁଅନ୍ତି। ଅର୍ଥାତ୍ ଜନସାଧାରଣ ନିଜର ପ୍ରତିନିଧି ନିଜେ ବାଛି ସେମାନଙ୍କ ହାତରେ ଶାସନଭାର ଅର୍ପଣ କରନ୍ତି। ଏ କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଦୋଷଗୁଣ, କ୍ରିୟାକଳାପ, ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ, ସାଧୁତା, ସଚୋଟପଣ ଦେଖି ପ୍ରତିନିଧି ବାଛିବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ଦେଶର ଜନତା କ'ଣ ପିଲେ, ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ବିଶେଷ ଭାବରେ କାମ କରେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଗଣତନ୍ତ୍ର ପ୍ରୋପାଗଣ୍ଡା ଧର୍ମୀ ହେଇଛି। ପ୍ରୋପାଗଣ୍ଡା କହିଲେ ଆମେ ଜାଣିଥିବା ପିଲେ, ପ୍ରଚାର ଧର୍ମୀ ଯାହାକୁ କୁହାଯାଏ। ଶାସନ କ୍ଷମତା ଲୋଭରେ କେତେକ ବିରାଡ଼ି ବୈଷ୍ଣବ ନିଜର ପେଁକାଳି ନିଜେ ବଜାଇ, ସଭା ସମିତିରେ ବାସ୍ଫୋଟ ମାରି, ଧୂଆଁ ବାଣ ଛାଡ଼ି, ଭଡ଼ାଟିଆ ଲୋକଙ୍କର ସାହାଯ୍ୟ ନେଇ, ସାହାଯ୍ୟରେ ଡ୍ରମ୍ ବାଡ଼େଇ, ଧନ କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ, ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ କଷ୍ଟରଟନା କରି, ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ ଧଳାକୁ କଳା ଓ କଳାକୁ ଧଳା କରନ୍ତି। ଏହିପରି ପ୍ରଚାର ଶକ୍ତି ବଳରେ କ୍ଷମତାଧିକାର କରିଥିବା ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ ଗଣତନ୍ତ୍ର ବ୍ୟବସ୍ଥାରେ ବିଡ଼ମ୍ବନା ଆଣିଛନ୍ତି। ଏଠି ପ୍ରାବନ୍ଧିକଙ୍କ ଦୃଷ୍ଟିଭଙ୍ଗୀ ପ୍ରଣିଧାନ୍ୟଯୋଗ୍ୟ। ଇଏ ଥିଲା ପିଲେ selection long question. Thanks for watching. Stay tuned, Master of English. Bye bye.